ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ବିସ୍ତୃତ ଖବରକୁ ଯିବା। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କୁ ମିଳିଲା ନାହିଁ ଆଶ୍ୱସ୍ତି। ଚଳିତ ମାସ 26 ତାରିଖ ପର୍ଯ୍ୟନ୍ତ ସିବିଆଇ ରିମାଣ୍ଡରେ ରହିବେ ଚିଦାମ୍ବରମ। ଏହି ସମୟ ଭିତରେ ଘନ ଘନ ପଚରାଉଚରା କରିବ ସିବିଆଇ। ଏଥିପାଇଁ ଅନୁମତି ଦେଇଛନ୍ତି ସିବିଆଇର ସ୍ୱତନ୍ତ୍ର କୋର୍ଟ। ବିଚାରପତି ଜଷ୍ଟିସ୍ ଅଜୟ କୁମାର କୁହାଡ଼ଙ୍କ କୋର୍ଟରେ ଶୁଣାଣି ବେଳେ ଚିଦାମ୍ବରମଙ୍କ ଓକିଲ ଜାମିନ ସପକ୍ଷରେ ଯୁକ୍ତି ବାଢ଼ିଥିଲେ, କିନ୍ତୁ ସିବିଆଇ କୋର୍ଟ ଏହାକୁ ବିରୋଧ କରି 5 ଦିନ ରିମାଣ୍ଡ ପାଇଁ ଆବେଦନ କରିଥିଲା। ଏ ମାମଲାର ଯାଞ୍ଚରେ ଚିଦାମ୍ବରମ ସହଯୋଗ କରୁନାହାନ୍ତି ବୋଲି ସିବିଆଇ ପକ୍ଷରୁ କୁହାଯାଇଥିଲା। ସିବିଆଇ ରିମାଣ୍ଡରେ ପ୍ରତିଦିନ 30 ମିନିଟ୍ ପର୍ଯ୍ୟନ୍ତ ନିଜ ଓକିଲଙ୍କୁ ଭେଟିବାକୁ ଚିଦାମ୍ବରମଙ୍କୁ ଅନୁମତି ଦେଇଛନ୍ତି କୋର୍ଟ। ଶୁଣାଣି ବେଳେ କୋର୍ଟରେ କେସ୍ ଡାଏରୀ ଉପସ୍ଥାପନ କରିଥିଲା ସିବିଆଇ। ସଲିସିଟର ଜେନେରାଲ ତୁଷାର ମେହେଟା କହିଥିଲେ ଯେ ଚିଦାମ୍ବରମ ଯାଞ୍ଚରେ ସହଯୋଗ କରୁନାହାନ୍ତି, ତେଣୁ ତାଙ୍କୁ ଆହୁରି ପଚରାଉଚରା କରିବା ଆବଶ୍ୟକ। ଅନ୍ୟପଟେ ଚିଦାମ୍ବରମଙ୍କ ପକ୍ଷ ରଖି ଓକିଲ କପିଲ ସିବଲ କହିଥିଲେ ଯେ ମାମଲାରେ ଅନ୍ୟ ଅଭିଯୁକ୍ତଙ୍କୁ ଜାମିନ ମିଳିସାରିଛି, ସିବିଆଇ ସେମାନଙ୍କୁ ଗିରଫ କରିପାରି ନାହିଁ, ତେଣୁ ଚିଦାମ୍ବରମଙ୍କୁ ଜାମିନ ମିଳିବା ଜରୁରୀ। ସିବିଆଇ କାହିଁକି ଚିଦାମ୍ବରମଙ୍କୁ ଗିରଫ କରିବା ପାଇଁ ବ୍ୟଗ୍ର ବୋଲି ପ୍ରଶ୍ନ କରିଥିଲେ ଅଭିଷେକ ମନୁ ସିଂଘଭି।
कोर्ट ने जो है, जो पुलिस रिमांड मांग रही थी, इसको जस्टिफाई करार दिया है, जस्टिफाइड माना है और 26 तक के लिए इनको जो है रिमांड पे भेज दिया है। और इसमें कोर्ट ने ये कहा है कि हर 48 घंटे पे उनकी चेकअप होती रहेगी, मेडिकल चेकअप होगी। दूसरा चीज़ कोर्ट ने ये कहा है कि उनके फैमिली मेंबर्स को साथ में उनके एडवोकेट्स को मीटिंग की इजाज़त होगी, जो 30 30 मिनट के लिए मिल सकते हैं।
ଆଜି ନୂଆଦିଲ୍ଲୀ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 26 ତାରିଖରେ ମାଓ ସମସ୍ୟା ନେଇ କେନ୍ଦ୍ର ଗୃହମନ୍ତ୍ରୀ ଡାକିଥିବା ବୈଠକରେ ସେ ଯୋଗଦେବେ। ମୁଖ୍ୟମନ୍ତ୍ରୀଙ୍କ ସହ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଓ ଭାରପ୍ରାପ୍ତ ପୁଲିସ ଡିଜି ବିକେ ଶର୍ମା ଏହି ବୈଠକରେ ଯୋଗଦେବେ। ବୈଠକରେ ସୁରକ୍ଷା ଓ ଉନ୍ନୟନ ପ୍ରସଙ୍ଗରେ 10ଟି ଏଜେଣ୍ଡା ଉପରେ ଆଲୋଚନା ହେବ। ମାଓ ଉପଦ୍ରୁତ ହ୍ରାସ କରିବା, ଉନ୍ନୟନ କ୍ଷେତ୍ରରେ ଟେଲି ଯୋଗାଯୋଗ ବ୍ୟବସ୍ଥାକୁ ସୁଦୃଢ଼ କରିବା ଏବଂ ବ୍ୟାଙ୍କିଂ କ୍ଷେତ୍ରରେ ରାଜ୍ୟକୁ ଅବହେଳା ଅଭିଯୋଗ ଭଳି ବିଭିନ୍ନ ପ୍ରସଙ୍ଗ ସ୍ଥାନ ପାଇବ ବୈଠକରେ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ସେପରି ଖାଲି ପଡ଼ିଥିବା ସୁରକ୍ଷାକର୍ମୀଙ୍କ ପଦ ପୂରଣ, ମାଓ ମୁକାବିଲାରେ କେନ୍ଦ୍ରୀୟ ବଳର ସହଯୋଗ ଓ ଅଗ୍ରଗତି ଉପରେ ଆଲୋଚନା ହେବ। ମାଓ ଉପଦ୍ରୁତ 11ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଉଚ୍ଚ ଅଧିକାରୀମାନେ ଏହି ବୈଠକରେ ଯୋଗ ଦେଉଛନ୍ତି।
ଆମର ମୋବାଇଲ ଟେଲିଫୋନ୍ ପ୍ରାୟ 8000 ଗାଁରେ ନାହିଁ ଓଡ଼ିଶାରେ, ଆଉଟ୍ ଅଫ୍ 50,000 ଭିଲେଜେସ୍। ସେଥିରୁ ପ୍ରାୟ 6000 ଗାଁ ହେଲା ନକ୍ସଲ ଉପଦ୍ରବ ଗାଁ, LW village. ତାକୁ ଆମେ ରେଜ୍ କରୁଛୁ, କରିବୁ। ସେଥିରେ କିଛି ମଧ୍ୟ ଆମେ ମୋବାଇଲ ଟାୱାର୍ସ ପାଇଛୁ, କିନ୍ତୁ ସେଥିରେ କାମ ହେଇନି। ବ୍ୟାଙ୍କିଂ ଇନଷ୍ଟିଟ୍ୟୁସନ୍ସ ମଧ୍ୟ ସଦର୍ନ ଓଡ଼ିଶାରେ, ସେଣ୍ଟ୍ରାଲ ଓଡ଼ିଶାରେ ବହୁତ କମ୍। ସାରା ଦେଶ ତୁଳନାରେ ବ୍ୟାଙ୍କ ଖୋଲିବାରେ ଓଡ଼ିଶାରେ ଅନେକ ସମସ୍ୟା ଅଛି, ସେଇଟା ମଧ୍ୟ ସେଥିରେ ଉଠାଯିବ।
ଗୋଟେ ଏଜେଣ୍ଡା ଆଇଟମ୍ ସର୍କୁଲେଟ୍ ହେଇଛି, ସେ ଏଜେଣ୍ଡା ଆଇଟମ୍ ଉପରେ ଆମେ ପ୍ରିପାରେସନ୍ କରିକି ଯାଉଛୁ। ଓଡ଼ିଶାରେ ନକ୍ସଲାଇଟ୍ ସିନାରିଓରେ ଇମ୍ପ୍ରୁଭମେଣ୍ଟ ଘଟିଛି। ବର୍ତ୍ତମାନ ବହୁତ କମ୍ ଜିଲ୍ଲାରେ ଗତିବିଧି ଲକ୍ଷ୍ୟ କରାଯାଉଛି, କିନ୍ତୁ ଯେଉଁ ଜିଲ୍ଲାରେ ଗତିବିଧି ଅଛି ତାକୁ ଆମେ ତୀକ୍ଷ୍ଣ ନଜର ରଖିଛୁ ଏବଂ ତାକୁ କେମିତି ଆମେ କାଉଣ୍ଟର କରିବୁ ସେ ପାଇଁ ଆମେ ପ୍ରିପେୟାର୍ଡ ହେଇକି ଯାଉଛୁ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଯେଉଁଭଳି ଭାବରେ 26 ତାରିଖରେ ବୈଠକ ହେବ, ଓଡ଼ିଶା ମଧ୍ୟ ଯୋଗ ଦେଉଛି, ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହିବେ ବୈଠକରେ, ତ ଓଡ଼ିଶା ପକ୍ଷରୁ କ'ଣ ଦାବି ଉପସ୍ଥାପନ କରାଯାଇପାରେ ବା କ'ଣ ପ୍ରସ୍ତାବ ରଖାଯାଇପାରେ ମାଓ ମୁକାବିଲା ଦିଗରେ?
ହଁ, ନିଶ୍ଚିତ ଭାବରେ ଶକ୍ତି ସାହି, ଆସନ୍ତା 26 ତାରିଖରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ମାଓ ଉପଦ୍ରୁତ ଯୋଉ ମୁଖ୍ୟମନ୍ତ୍ରୀ ମାନଙ୍କର ଗୋଟେ ବୈଠକ ଡାକିଛନ୍ତି, ସେ ବୈଠକରେ ଯୋଗ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଆଜି ଦିଲ୍ଲୀ ଯାଉଛନ୍ତି। ଏବଂ ସାଧାରଣତଃ ଗତକାଲି ବୈଠକରେ କଣ ଏଜେଣ୍ଡା ରହିବ, ଏ ନେଇକି ଗତକାଲି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିକି ଏଜେଣ୍ଡା ପ୍ରସ୍ତୁତ ହୋଇଛି ଏବଂ ଦୁଇଟି କଥା ହିଁ ଏଇ ବୈଠକରେ ସ୍ଥାନ ପାଇବ। ଗୋଟିଏ ରାଜ୍ୟର ସୁରକ୍ଷା ଜନିତ ଏବଂ ଅନ୍ୟଟି ହେଉଛି ଉନ୍ନୟନମୂଳକ ପ୍ରସଙ୍ଗ। ଏବଂ ସୁରକ୍ଷା ଜନିତ କଥା ଯେତେବେଳେ ଗତକାଲି କହୁଥିଲେ ମଧ୍ୟ ମୁଖ୍ୟ ଶାସନ ସଚିବ ତାଙ୍କ ପ୍ରତିକ୍ରିୟାରେ ଯେ ପାଖାପାଖି 15ଟି ଜିଲ୍ଲାରୁ ମାଓ ଗତିବିଧି 5ଟି ଜିଲ୍ଲାରେ ସୀମିତ ରହିଛି ଏବଂ କିଭଳି ଭାବେ ରାଜ୍ୟରେ ମାଓ ମୂଳପୋଛ କରାଯିବ ସେ ନେଇକି ମଧ୍ୟ ପ୍ରସ୍ତୁତି ଚାଲିଛି। ଅନ୍ୟପକ୍ଷରେ ଏ ତମାମ ଯୋଉ ସୁରକ୍ଷା ଉପରେ କଣ କଣ ଆବଶ୍ୟକତା ରହିଛି ଏବଂ ଅପରପକ୍ଷରେ ଯଦି କୁହାଯିବ ଯେ ଆହୁରି କେନ୍ଦ୍ରୀୟ ସୁରକ୍ଷା ବଳ ପାଖାପାଖି ଏଜେଣ୍ଡା ମଧ୍ୟ ନିର୍ଦ୍ଧାରିତ ହେଇଛି। ସୁରକ୍ଷା ଜନିତ କାରଣ 10ଟି ଏଜେଣ୍ଡା ନେଇକି କେନ୍ଦ୍ର ସ୍ୱରାଷ୍ଟ୍ର ବିଭାଗ ପକ୍ଷରୁ ଯୋଉ ବୈଠକ ଡକାଯାଇଛି, ସେ 10ଟି ଏଜେଣ୍ଡା ରହିଛି। ଏଥିରେ ପୋଲିସ ଆଧୁନିକୀକରଣ କୁହାଯାଉ, ରାଜ୍ୟରେ ଇଣ୍ଟେଲିଜେନ୍ସକୁ କିଭଳି ଭାବରେ ଆହୁରି ବୃଦ୍ଧି, ଇଣ୍ଟେଲିଜେନ୍ସକୁ କିଭଳି ଭାବରେ ଅତ୍ୟାଧୁନିକ ପ୍ରଣାଳୀ ଇଣ୍ଟେଲିଜେନ୍ସ କାମ କରିବ, ତା ସହିତ ଖାଲି ପଡିଥିବା ସୁରକ୍ଷା କର୍ମୀ ଏବଂ ରାଜ୍ୟରେ ପୋଲିସ ଥାନା ଗୁଡ଼ିକର ଇନଫ୍ରାଷ୍ଟ୍ରକ୍ଚର କିଭଳି ଭାବରେ ରହିପାରିବ, ଡେଭଲପମେଣ୍ଟ ହେଇପାରିବ, ଏ ତମାମ ବିଷୟ ରହିଛି। ଏବଂ ଅନ୍ୟ ପକ୍ଷରେ ଯୋଉ ଉନ୍ନୟନମୂଳକ କଥା, ପାଖାପାଖି 8000 ଗାଁରେ ଟେଲି ଯୋଗାଯୋଗ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହିଁ। ସେଇ ମଧ୍ୟରୁ 6000 ଗାଁ ହଉଛି ନକ୍ସଲ ଉପଦ୍ରୁତ। ଅନ୍ୟପକ୍ଷରେ ବ୍ୟାଙ୍କିଙ୍ଗ ସୁବିଧା ମଧ୍ୟ ବର୍ତ୍ତମାନ ସୁଦ୍ଧା ଭାରତ ବର୍ଷର ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ବ୍ୟାଙ୍କିଙ୍ଗ ସେବା ମଧ୍ୟ କମ ରହିଛି। ଏ ପ୍ରସଙ୍ଗ ମଧ୍ୟ ସେ ବୈଠକରେ ସ୍ଥାନ ପାଇବ। ଏବଂ ଅନ୍ୟପକ୍ଷରେ ଯଦି କୁହାଯିବ ଯେ ଆଉ ଗୋଟେ ମଧ୍ୟ ରୋଡ କମ୍ୟୁନିକେସନ, ଯୋଉଭଳି ଭାବରେ ଗୁରୁପ୍ରିୟା ସେତୁ, ଦକ୍ଷିଣ ଓଡ଼ିଶାରେ ଗୁରୁପ୍ରିୟା ସେତୁକୁ ଗୋଟେ ଲାଇଫ ଲାଇନ ବୋଲି କୁହାଯାଉଛି ଏବଂ ସେଇ ଢାଞ୍ଚାରେ ଅନ୍ୟ ପାଖରେ କନ୍ଧମାଳ, କଳାହାଣ୍ଡି ଏବଂ ରାୟଗଡ଼ା ଏଇ ତିନୋଟି ଜିଲ୍ଲାରେ ମଧ୍ୟ ସେଇ ଆଧାରରେ ବିକାଶ କରାଯିବ ଏବଂ ରୋଡ କମ୍ୟୁନିକେସନ କରାଯିବ। ଏବଂ ଅର୍ଥାତ୍ କିଭଳି ଭାବରେ ପୁଞ୍ଜିନିବେଶ ରାସ୍ତାକୁ ରୋଡ କମ୍ୟୁନିକେସନ ଯଦି ଭଲ ହେଇପାରିବ ତାହେଲେ ପୁଞ୍ଜିନିବେଶ ହେବ ଏବଂ ସେଇ ଯୋଉ ଅନୁନ୍ନତ ଜିଲ୍ଲା ଗୁଡ଼ିକର ମଧ୍ୟ ବିକାଶ ହେଇପାରିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ଏବଂ ନିଶ୍ଚିତ ଭାବରେ ରାଜ୍ୟର ଯଦି ଆଭ୍ୟନ୍ତରୀଣ ସୁରକ୍ଷା, ମାଓ ଦମନ ପାଇଁ କେନ୍ଦ୍ରୀୟ ବାହିନୀ ମୁତୟନ ବାବଦରେ 2017ରେ ଅକ୍ଟୋବର ସୁଦ୍ଧା କେନ୍ଦ୍ର ସରକାର ଯେଉଁ ଦେୟ ବାବଦରେ ଓଡ଼ିଶା ସରକାର 2907 କୋଟି ଟଙ୍କା ଦେବାକୁ ମଧ୍ୟ ରାଜି ହୋଇଥିଲା। ଅର୍ଥାତ୍ ଆଉ ଗୋଟେ ମଧ୍ୟ ପ୍ରସଙ୍ଗ ଶକ୍ତି ସେଇ ଆଲୋଚନାରେ ସ୍ଥାନ ପାଇବ, ଯେଉଁଭଳି ଭାବରେ କେନ୍ଦ୍ର ସରକାର ରାଜ୍ୟକୁ ଯୋଉ ଅର୍ଥ ଦଉଛନ୍ତି, ଏଇ ବିଭିନ୍ନ ସୁରକ୍ଷିତ କାରଣ ଯୋଉ ଅର୍ଥ ଦଉଛି ତାର କୋଉ ଭଳି ଭାବରେ ବିନିଯୋଗ ହଉଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେବ।
ଓକେ, ବହୁତ ବହୁତ ଧନ୍ୟବାଦ ମହେଶ ସୂଚନା ପାଇଁ। ମହେଶ ପ୍ରସାଦ ନନ୍ଦା ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ 26 ତାରିଖରେ ମାଓ ଉପଦ୍ରୁତ ରାଜ୍ୟଗୁଡ଼ିକୁ ନେଇ ଯେଉଁ ବୈଠକ ହେବାର ଅଛି କେନ୍ଦ୍ର ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ସେଥିରେ ଓଡ଼ିଶା କେଉଁ କେଉଁ ପ୍ରସଙ୍ଗ ବା କେଉଁ କେଉଁ ଦାବି ଉପସ୍ଥାପନ କରିବ ବୈଠକରେ।